ଜୟ ଜଗନ୍ନାଥ। ବାହୁଡ଼ା ରଥଯାତ୍ରାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ଆମର ଟେକ୍ନିକାଲ ସୂର୍ଯ୍ୟ 02ରେ ବହୁତ ବହୁତ ସ୍ୱାଗତ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆଜି ମୁଇଁ ଆପଣଙ୍କୁ ଜଣାବି, ଯେନ୍ଟାକି ଆପଣମାନେ ୱାର୍କ ଅର୍ଡ଼ର ପାଇଥିଲେ ବି ଆପଣମାନଙ୍କୁ କେନ୍ କେନ୍ଟା ଯାଞ୍ଚ ହେବା, ସେ ବିଷୟରେ ମୁଇଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଆଲୋଚନା କର୍ମା। ତାର ସଙ୍ଗେ ସଙ୍ଗେ ଆଉ ଗୋଟେ ଅଛି, ଯେନ୍ଟାକି ଏବେ ବହୁତ ସାରା ଆପଣମାନେ କମେଣ୍ଟ କରୁଛନ୍, ତ କମେଣ୍ଟରେ ଆପଣମାନଙ୍କର ମୁଇଁ ଆନ୍ସର୍ ଦେଇ ନାଇଁ ପାରବା, କାଁ ଯେ ବହୁତ ସାରା କାମ ବି ପଡ଼ିଯାଉଛେ। ତ ଏତ୍କି କମେଣ୍ଟ, ଯେତ୍କି କମେଣ୍ଟ ହଉଛେ ଆଜ୍ଞା, ତ ସେଥିଲାଗି ଦେବା ଲାଗି ମୋତେ ବି ଟିକେ ମୁସ୍କିଲ ହେଇଯାଉଛେ। କିନ୍ତୁ ଆପଣଙ୍କର କମେଣ୍ଟ ମୁଇଁ ସବୁ ପଢ଼ୁଛେ, ଏନ୍ତା ନାଇଁ ଯେ ଆପଣ କମେଣ୍ଟ ନାଇଁ ପଢ଼ବା ବୋଲିକରି। କିନ୍ତୁ ଆପଣମାନଙ୍କର ସେ ସମସ୍ୟାର କମେଣ୍ଟ ମୁଁ ରିପ୍ଲାଏ ଦେଇ ନାଇଁ ପାରବା, ବହୁତ ଗୁଡ଼େ କମେଣ୍ଟ ହେଇଯିବା ଲାଗି। ସେଥିଲାଗି ଆପଣମାନେ ମୋତେ ଟିକେ ପହିଲା ଟିକେ କ୍ଷମା କରିଦେବେ। ଚାଲନ୍, ଏବେ ଭିଡ଼ିଓ ମେନ୍ ଟପିକ୍ ଉପରେ କଥାବାର୍ତ୍ତା କର୍ମା। ସେଥି ପୂର୍ବରୁ ଯେନ୍ ଆଜ୍ଞା ମାନେ ଆମ ଚ୍ୟାନେଲରେ ନୂଆ କରି ଦେଖୁଛନ୍, ନିହାତି ଭାବରେ ଆମ ଚ୍ୟାନେଲକୁ ଲାଇକ୍ ସେଭ୍ କରବାଟା ଜମାରୁ ନାଇଁ ଭୁଲବେ, କାଁ ଯେ ଏନ୍ତା ଅପଡ଼େଟ୍ ମାନେ କୌଣସି ୟୁଟ୍ୟୁବ୍ ଚ୍ୟାନେଲ୍ ଦେବା ଆମ ଚ୍ୟାନେଲରେ ଆପଣମାନେ ପହିଲା ପାଇପାରିବେ। ତ ସେ ଯାହା ବି ହଉ, ଏବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏବେ ବହୁତ ସାରା ଆଜ୍ଞା ମାନେ ଯେନ୍ଟାକି ଦେଖମା ବେଲେ ପଇସାଟା ନାଇଁ ପାଇପାରବା, କିମ୍ବା FTO ଚେକିଂରେ ବି ତାଙ୍କର ଆସିଲା ପରେ ଏବେ ଅନଲାଇନ୍ ଚେକ୍ କରୁଥିବେ, ଆଛନ ଗଲେ ପଲେଇ ଯାଉଛି। ତ ଇନ ସମସ୍ୟା ଯଦି ଦେଖମା, ଆମେ ଯଦି ପ୍ରକୃତ କଥା ଯଦି ଆଲୋଚନା କର୍ମା, କାଲି ବି ମୁଇଁ ଦିନ ସାରା ଘାଣ୍ଟି ହେଇଛେ, ଯେନ୍ଟାକି ବ୍ଲକରେ ଆମେ କାଲି ଆମ ଗାଁର ଦୁଇ ଜଣଟା ଥିଲା, ଯେନ୍ଟାକି ତାଙ୍କର PMFBY reject ଥିଲା। ତ ଆମେ ବ୍ଲକରେ ଯାଇଥିଲୁ, କାଲି ଦିନ ସାରା ସାରା କରୁଥିଲୁ, ଯେନ୍ଟାକି ତାଙ୍କର ଡକୁମେଣ୍ଟ ମାନେ ସବୁ ଭେରିଫାଏ ଚାରି ପାଞ୍ଚ ଜଣଟା ଆମ ଗାଁଟା କଲା ପରେ କାଣା ହେଇଛେ ନା ସେମାନଟା ସବୁ ଆମେ ଅପଲୋଡ଼ ଦେଲୁ, ଯେନ୍ଟାକି ମୁଇଁ ତ ଅପଲୋଡ଼ ନାଇଁ କରି, କିନ୍ତୁ ବ୍ଲକ ବାଲେ ସେ କାମଟା କଲେ। ସେଥିଲାଗି ମୁଇଁ କାଲି ଆପଣଙ୍କ ଭିଡ଼ିଓ ବନେଇ କରି ଦେଇ ନାଇଁ ପାରି। ତ ସେଥିଲାଗି ଆପଣମାନେ ପହିଲା କ୍ଷମା କରିବେ। ତ ଆପଣଙ୍କର ଯେକୌଣସି ସମସ୍ୟା ହେଇଛେ ବୋଲେ ଆପଣମାନେ ପହିଲା ନିଜର ବ୍ଲକକେ ଯାଉନ୍, ବ୍ଲକରେ ଆରାମସେ ହେଇପାରବା। ଆଗରୁ ଏଇ କଥା ମୁଇଁ ବହୁତ ଦିନ କହୁଛେଁ ଯେ ଆମର ଆପଣମାନେ କମେଣ୍ଟ କରୁଛନ୍, ଭାଇ ଆମରଟା FTO tracking ହେଇଥିଲା ଆର୍ କେନ୍ତା ନାଇଁ ଆସୁଛେ। ଅଧା ବୋଲୁଛନ୍, ଆଜ୍ଞା ଆମର ୱାର୍କଆଉଟ୍ଟା ଏ ପତେ ଶୋ ନାଇଁ କରବା। ଆପଣ ଦିନେ ଦୁଇ ଦିନ ୱେଟ୍ କରନ୍, ଧୈର୍ଯ୍ୟ ଧରନ୍। ତାର ସଙ୍ଗେ ନାଇଁ ପାରୁଛନ୍ ବୋଲେ ଆପଣମାନେ ବ୍ଲକକେ ଯାଇକରି କଥା ହେଇଦିଅନ୍। ତା ଛଡ଼ା କୌଣସି ଉପାୟ ନାଇଁ ନା ଆଜ୍ଞା ଏନେ। ଆପଣ ବାକି ୟୁଟ୍ୟୁବରେ ଦେଖିବେ, ଖାଲି ଗୁନ୍ଦଲେ ହେବେ, ତା ଛଡ଼ା କିଛି ନାଇଁ ସେନେ। ଏବେ ଯେନ୍ ଟପିକ୍ ଉପରେ, ମେନ୍ ଟପିକ୍ ଉପରେ ଆମେ ଆଲୋଚନା କର୍ମା, ଆପଣମାନେ ୱାର୍କ ଅର୍ଡ଼ର ପାଇଛନ୍ ଆଜ୍ଞା, ପଇସା ବି ପାଇଛନ୍, ତାର ସଙ୍ଗେ ସଙ୍ଗେ ବୋଲୁଛନ୍ ଆମେ ଆର୍ କିଛି କରବାକେ ନାଇଁ ପଡ଼େ। ହଁ, ଆପଣକେ କିଛି କରବାକେ ନାଇଁ ପଡ଼େ, କିନ୍ତୁ ବ୍ଲକ ଅଫିସର ଆଜ୍ଞା ମାନେ ଆସିକରି ଆପଣଙ୍କର କାମ କରିବେ। କେନ୍ତା କାମ କରିବେ? ସେ ମୋତେ ଆପଣଙ୍କର ଇଟ୍ ବୁଇ ନେଇ ଦିଆସନ୍ କି ମସଲା ଫିରେଇ ନେଇ ଆସନ୍, କିନ୍ତୁ କେନ୍ କାମଟା କରିବେ ଆସନ୍ ଆଲୋଚନା କର୍ମା। କେନ୍ କାମଟା କରୁଛନ୍ ନା, ଏବେ ଦେଖମା, ଇ ବ୍ଲକର ଯେନ୍ ଅଧିକାରୀ ଆଜ୍ଞା ମାନେ ଅଛନ୍, ସେମାନେ ଆପଣକେ ଭେରିଫାଏ କରବା ଲାଗି ଆସିବେ ପ୍ରତ୍ୟେକ ବ୍ଲକରେ। ଏଇଟା ବ୍ଲକର ଅଧିକାରୀ ଯଦି ଆଜ୍ଞା ଯଦି ନେଇ ଆସିଲେ, ତାଙ୍କର ଆପଣଙ୍କର ଅଞ୍ଚଳର ଯେନ୍ PO ଆଜ୍ଞା ଅଛନ୍, ଯେନ୍ଟାକି ଆମେ VLW ବୋଲି କହେସୁଁ, କିମ୍ବା ଆପଣଙ୍କର ସରପଞ୍ଚ, ସେ ଆଜ୍ଞାଟା ଆପଣଙ୍କ ଘରକେ ଦେଖି ଆସିବେ ଆଜ୍ଞା। ଘରକେ ଦେଖି ଆସିବେ ଯେ ଆପଣ ପଇସା ପାଇଲେ କି ନେଇ ପାଇବା, ଆର୍ ପଇସା ପାଇକରି ଆପଣ କାଁ ଯେ ଘର ନାଇଁ ବନାବା, କାଣା ପ୍ରୋବ୍ଲେମ୍ ହେଲା, ଅସୁବିଧା, କେତେ ଦିନ ଭିତରେ ଆପଣ ଘର କରିପାରୁଛନ୍, ଯେନ୍ଟାକି ଆପଣକେ ଗାଇଡ଼ଲାଇନ୍ ବତାବେ। ଏତ୍କିରୁ ଏତ୍କି ଦିନ ଭିତରେ ଘର ଜଲ୍ଦି ସରାବା ଲାଗି ଆପଣକେ କହିବେ। କିନ୍ତୁ ଆପଣଙ୍କର ପ୍ରଶ୍ନ ଉଠୁଥିବା କେତେଟା, ଆଜ୍ଞା ଆମେ ତ ପଇସା ନାଇଁ ପାଇବା ତାରେ ଭାଇ ଭିଡ଼ିଓ କାଁ ଯେ ବନଉଛୁ ବୋଲିକରି। ଆଜ୍ଞା, ଯେନ୍ଟା ଇ ଅପଡ଼େଟ୍ଟା କୌଣସି ୟୁଟ୍ୟୁବର୍ ନାଇଁ ଦେବା, ତ ସେଥିଲାଗି ମୁଇଁ ଅପଲୋଡ଼ କରୁଛେଁ। ଯେନ୍ଟା ଆମେ ଗତକାଲି ଆମେ ବୁଝିଥିଲୁ, ସେଥିଲାଗି ଆମେ ଯେନ୍ଟାକି ଆପଣଙ୍କୁ ଅପଲୋଡ଼ କରୁଛୁଁ। ଏନ୍ତା ଆପଣଙ୍କ ମନମୁଖୀ ଭିଡ଼ିଓ ନାଇଁ ବନାବା, ବରଂ ସେ ଭଳିଆ ଭ୍ୟୁ ଦରକାର ନାଇଁ ଆଜ୍ଞା। କେବଳ ଆପଣ ଜାଣବା ଦରକାର ଯେ ପ୍ରକୃତ ଘଟଣା କାଣା ବୋଲିକରି। ତ ଏବେ ଦେଖନ୍, ଯେତେ ବି ଆମର ଆବାସ ଯୋଜନାର ଘରଟା ଆପଣମାନେ ପାଇଛନ୍, ଆପଣଙ୍କର ବ୍ଲକରେ ତ ଅଲରେଡ଼ି ସେଟା ଶୋ ହେଇସାରିଲା ନା, ଅଧା ଆଜ୍ଞାଟା ଶୋ ନାଇଁ ହେବା। କିନ୍ତୁ ଇ VLW ଆଜ୍ଞା ମାନେ କାଣା କରବେ, ଆପଣକେ ଯେନ୍ ବତାବେ କେତେ ବର୍ଗ ଫୁଟରୁ ଆପଣ ଘର ବନାବେ, ଯେନ୍ଟାକି ଇନେ ପେପରରେ ବି ମେନସନ୍ କରାହେଇଛେ, 259 69 ବର୍ଗ ଫୁଟ ବା 25 ବର୍ଗ ମିଟରର ଘର ବନାବା ଲାଗି କହିବେ। ହଁ, ଯଦି ଆପଣ ହିସାବରେ ଯଦି ପଇସା ପତ୍ର ଥିବା ବୋଲେ ସେନୁ ଘରଟା ଆପଣମାନେ ଅଧିକା ବି କରିପାରିବେ। ମନେ ରଖନ୍, ଘରଟା ବି ଆପଣମାନେ ଅଧିକା କରିପାରିବେ, ସେଟା ନିଜର ଉପରେ ଡିପେଣ୍ଡ କଲା। ଆଉ ଗୋଟେ ଖୁସି ଖବର, ଯଦି ଆପଣଙ୍କର ପଇସା ନାଇଁ ପଡ଼ୁଛି ବୋଲେ ଆପଣକେ ଏନେ ଆପଣଙ୍କର VLW ଆଜ୍ଞା ମାନେ ବି ସାହାଯ୍ୟ କରିପାରିବେ, ଯେନ୍ଟାକି ଆପଣଙ୍କ ନାଁରେ କମ୍ପ୍ଲେନ୍ ନେଇ କରି କିମ୍ବା ଆପଣ ଯେନ୍ ଡକୁମେଣ୍ଟ ଦେଇଥିବେ, ସେ ଡକୁମେଣ୍ଟଟା ଆପଣମାନେ ବ୍ଲକକେ ନେଇ କରିବି ନିଜର VLW ଆଜ୍ଞା ମାନକେ କହି କରିବି, ଆପଣ ଡକୁମେଣ୍ଟଟା ସବମିଟ୍ କରିକି ସେମାନେ ପଲା ପଡ଼ିବେ। କାଁ ଯେ ବ୍ଲକର କାମ ହେଉଛି ତାଙ୍କର କାମ, VLW ଆଜ୍ଞା ଆଉ ସରପଞ୍ଚ ଆଜ୍ଞା ମାନଙ୍କର କାମ। ତ ଆପଣମାନେ ସେ ଡକୁମେଣ୍ଟ ଦେଲା ପରେ ବି ସେ ହଁ ଏତ୍କି ଯେ ଆପଣକେ ମନା କରିପାରନ୍, ଭାଇ ଆମେ ଏ ବିଷୟରେ ନେଇ ଜାନୁ, ଯେନ୍ଟା ଗଭର୍ଣ୍ଣମେଣ୍ଟ ହେଉଛି ସେଟା କହିମୁ ବୋଲିକରି ଆପଣ କହିପାରେନ୍। କିନ୍ତୁ କହିଲେ ବି ଆପଣ ସାଙ୍ଗମାନଙ୍କୁ ଦେଇପାରିବେ ଡକୁମେଣ୍ଟ। ଡକୁମେଣ୍ଟ ଦେଲା ପରେ ସେ VLW ଆଜ୍ଞା ମାନେ ବି ଆପଣଙ୍କ ଡକୁମେଣ୍ଟ ନେଇକରି ବି ଆପଣ ପଇସା ପତ୍ରର ଅସୁବିଧା ବି ସମାଧାନ କରିଦେଇପାରିବେ। ସେଇଟା VLW ଉପରେ ଆଜ୍ଞାମାନଙ୍କ ଉପରେ ଡିପେଣ୍ଡ କଲା। କିନ୍ତୁ ସବୁ ପଞ୍ଚାୟତର ଇ ସିଷ୍ଟମ୍ ନେଇ ଚାଲେ। କେତେଟା ପଞ୍ଚାୟତର ଆଜ୍ଞା ମାନେ କାଣା କରସନ୍ ନା, ଲୋକକେ ଭଲ୍ ଭାବବା ଲାଗି, ଯେନ୍ଟାକି ତାଙ୍କର ମନରେ ଗୋଟେ ମାନବିକତା ଥିସି, ତ ସେ ଆଜ୍ଞା ମାନେ କାଣା କରସନ୍, ନାଇଁ ଚାଲ ଡକୁମେଣ୍ଟ ବି ଧରିଦଉଁ, କାଁ ଯେ ବିଚରା ହଇରାଣ ହେବା ବୋଲିକରି।
ଏଇଟା ପ୍ରାୟତଃ ଦେଖମା ବୋଲେ 100%ରୁ 10% VLW ଆଜ୍ଞା ମାନେ ଏଇ କାମ କରସନ୍, ବାକି ଆଜ୍ଞା ମାନେ ଏଇ କାମ ନାଇଁ କରନ୍। ଏଇଟା ରାଇଟ୍ କଥା ଆଜ୍ଞା। ତ ବେଟର୍ ହେବା ଆପଣମାନେ ନିଜର ବ୍ଲକରେ ଯାଇକରି ଇ ସମସ୍ୟାର ସମାଧାନ କରିଦିଅନ୍, ଯଦି ଆପଣଙ୍କର ପଇସା ପତ୍ର ନେଇ ହଉଛେ, ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ ରହୁଛେ ବୋଲେ। ତା ଛଡ଼ା କୌଣସି ଉପାୟ ନାଇଁ ନା। ତ ଏବେ ଯେନ୍ ଘରଟା ଆପଣମାନେ କେନ୍ତା ଚେକିଂ ହେବା ଦେଖୁନ୍। ଚେକିଂ ବୋଲେ ଆପଣ କେତେ ଦିନ ଭିତରେ ସରାବେ ସେ ବିଷୟରେ ଆପଣଙ୍କୁ ବତାବାଟା ବାଧ୍ୟ। ଆର୍ ଏତ୍କିରୁ ଏତ୍କି ସ୍କୋୟାର ଫୁଟ୍ କରବା ଲାଗି ସେମାନେ ଆପଣଙ୍କୁ ବାଧ୍ୟ କହିବେ, ଯେନ୍ଟାକି ଆପଣଙ୍କ VLW ଆଜ୍ଞା ମାନେ କହିବେ, ଏତ୍କିରୁ ଏତ୍କି ଘର ଭିତରେ ବନାହ ଆର୍ ଜଲ୍ଦି ସରାବା ଲାଗି ଚେଷ୍ଟା କର, ଆପଣଙ୍କୁ 20,000 ଟଙ୍କା ବୋନସ୍ ମିଲବା, ଗିଫ୍ଟ ମିଲବା। କିନ୍ତୁ ଏଇ ଗିଫ୍ଟକେ ମାର ଗୁଲି ଆଜ୍ଞା, ଅଷାଢ଼ ମାସେ କିଏ ଗିଫ୍ଟ ପାଇପାରବା ଆଜ୍ଞା? ଯାର ପାଖେ ପଇସା ପତ୍ର ଅଛେ ସେ ଏକା ଏଇ ଗିଫ୍ଟର ଫାଇଦା ଉଠେଇ ପାରବା, ଯେନ୍ଟାକି ଆମର ଅଷାଢ଼ ମାସେ ଘରରେ କାଣା କରିପାରବା? ଘର ବନାବାଟା ବହୁତ ମୁସ୍କିଲ ଆଜି ଡେଟ୍ରେ। ଇ ଚେକିଂ ହେବା କେବଳ ନର୍ମାଲ ଚେକିଂ, ତା ଛଡ଼ା କି କୌଣସି ଚେକିଂ ନାଇଁ। ସେଇଟା ଚେକିଂ ବୋଲେ ଦେଖମା ଖାଲି ଆପଣଙ୍କ କେତେ ଦିନ ଭିତରେ ଘର ସରାବ, ସେ ଜିନିଷ ମାନେ ଆପଣଙ୍କ ସେମାନେ ବୁଝାସୁଝା କରବେ, ଜଲ୍ଦି ସରାସରି କର ବୋଲିକି କହିବେ। ଆର୍ କାଁ VLW ମାନଙ୍କର କାମ ହଉଛେ ଯେନ୍ଟାକି ଜଲ୍ଦି ଜଣେ ଲୋକ ହିତାଧିକାରୀ ଘରଟା ବନେଇ ପାରୁ, ତାକେ କୌଣସି ଅସୁବିଧା ନାଇଁ ହଉ, ସେ ଭଳିଆ ଜିନିଷ ସେମାନେ ଆସିକରି ଆପଣଙ୍କୁ ବୁଝାସୁଝା କରବେ, ଜଲ୍ଦି ଘର ଦ୍ୱାର କରବା ଲାଗି କହିବେ। ତା ଛଡ଼ା ଏଇନେ କିଛି ନାଇଁ ନା, କେବଳ ଆପଣମାନେ ହେତ୍କି ଖାଲି ସେମାନଙ୍କୁ ଆସିକି ବତାବେ। ଆର୍ ଜଲ୍ଦି କାଣା କିନି ଆପଣଙ୍କର ଜଲ୍ଦି ସରାଲା ପରେ ସେମାନେ କାଣା ଆପଣଙ୍କର ଯେନ୍ ଡକୁମେଣ୍ଟ ନେଇକରି ଅଫିସରେ ଜମା କରିକି ଆପଣଙ୍କର ଯେନ୍ ସେକେଣ୍ଡ ଇନଷ୍ଟଲମେଣ୍ଟ ଯେନ୍ 65,000 ଟଙ୍କା, ସେଟା ବି ଆପଣଙ୍କର ଜଲ୍ଦି ପ୍ରୋଭାଇଡ଼ କରବା ଲାଗି ଚେଷ୍ଟା କରବେ। ଏଇଟା ସବୁ ବ୍ଲକରେ ଯେନ୍ଟାକି ତୁମର VLW ଆଜ୍ଞା ମାନେ କୁହାଯାଉଛି। ଆପଣମାନେ ବି ନିହାତି ଆପଣଙ୍କର VLW ଆଜ୍ଞା କହୁଛନ୍ତି, ନିହାତି ଆପଣ VLW ଆଜ୍ଞାମାନଙ୍କ ସହ କଥାବାର୍ତ୍ତା କରିପାରିବେ କିମ୍ବା ବ୍ଲକ ଅଧିକାରୀମାନଙ୍କ ସହ କଥାବାର୍ତ୍ତା କରିପାରିବେ। ତ ଏଇଟା ଥିଲା ଆପଣମାନଙ୍କ ଲାଗି ଛୋଟିଆ ଅପଡେଟ୍। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବା, ଆପଣଙ୍କ ଡାଉଟ୍ କ୍ଲିୟର ହେଇଯାଇଥିବା। ଆପଣମାନେ ବିନ୍ଦାସ ରହନ୍, ବେଫିକର ରହିକରି ଥାଉନ୍ ଆଜ୍ଞା। ଯେକୌଣସି ଅପଡେଟ୍ ଆଇଲେ ମୁଇଁ ଆପଣଙ୍କୁ ନିହାତି ଭାବରେ ଜଣାବା ଲାଗି ଚେଷ୍ଟା କରିବି ଆଜ୍ଞା। ରହୁଛେଁ, ଜୁହାର।